କାର୍ତ୍ତିକ ମାସର ଶେଷ 5 ଦିନକୁ ପବିତ୍ର ପଞ୍ଚକ ଭାବେ ପାଳନ କରାଯାଏ। ଏହା କାର୍ତ୍ତିକ ଶୁକ୍ଳ ଏକାଦଶୀଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୋଇଥାଏ। ଏହା ମହାପଞ୍ଚକ, ବକପଞ୍ଚକ, ଭୀଷ୍ମ ପଞ୍ଚକ ବା ବିଷ୍ଣୁ ପଞ୍ଚକ ଭାବେ ମଧ୍ୟ ଜଣାଯାଏ। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ୍ୟ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ହବିଷ୍ୟ ପାଳନ କରନ୍ତି। ଅନେକ ଅଁଳା ନବମୀ, ରାଧାପାଦ ଦର୍ଶନ ଦିବସଠାରୁ 7 ଦିନ ହବିଷ୍ୟ କରନ୍ତି। ଏହି 5 ଦିନ ହିନ୍ଦୁମାନେ ଆମିଷ ପରିତ୍ୟାଗ କରି ଶୁଦ୍ଧ ସାତ୍ତ୍ୱିକ ଖାଦ୍ୟ ଭୋଜନ କରନ୍ତି। ଏହି ପଞ୍ଚକରେ ବକମାନେ ମଧ୍ୟ ଆମିଷ ଭୋଜନ ନିବୃତ୍ତ ରୁହନ୍ତି ବୋଲି କଥିତ ଅଛି। ତେଣୁ ଏହାକୁ ବକ ପଞ୍ଚକ କୁହାଯାଏ।
ରାଧାଙ୍କର ସହିତ ସଂଯୋଗିତ ହେଇକି ମାସେ ଯାକ ଥିଲେ, ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଦଶମୀ ପର୍ଯ୍ୟନ୍ତ ରାଧାଙ୍କର ଭାବରେ ଥିଲେ। ଆଜିଠାରୁ ଲକ୍ଷ୍ମୀଙ୍କର ଭାବରେ ସମ୍ପୂର୍ଣ୍ଣ ଭାବରେ ରହିବେ।
ଜଗତର ମଙ୍ଗଳ ପାଇଁ 4 ମାସ ପର୍ଯ୍ୟନ୍ତ ଯୋଗାସନରେ ଶୟନ କରିଥିଲେ ମହାଲକ୍ଷ୍ମୀଙ୍କ ସହିତ ଓ ଲକ୍ଷ୍ମୀ ନାରାୟଣଙ୍କର ଆଜି ବେଶ ଦେଖିବେ। ତେଣୁ ଆଜି ଉତ୍ଥାପନ ହେଇ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେବ। ଆଜିଠାରୁ ପର୍ବପର୍ବାଣୀ ତିଥି ଗୁଡ଼ିକରେ ଆଜି ବାହାଘର, ବ୍ରତଘର ଏବେ ଏଠାରୁ ଆରମ୍ଭ ହେଲା।
ଶରଶଯ୍ୟା ଉପରେ ଶାୟିତ ପିତାମହ ଭୀଷ୍ମ ରାଜଧର୍ମ, ମୋକ୍ଷଧର୍ମ, ଦାନଧର୍ମ ବର୍ଣ୍ଣନା କରିଥିଲେ, ଯାହାକୁ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶୁଣିଥିଲେ। ଏଥିରେ ପ୍ରସନ୍ନ ହୋଇ ଶ୍ରୀ ବାସୁଦେବ କହିଲେ, ଧନ୍ୟ ତୁମେ, ଧନ୍ୟ ତୁମେ ପିତାମହ, ଧର୍ମର ଗୂଢ଼ ରହସ୍ୟ ବର୍ଣ୍ଣନା କରିଅଛ। କାର୍ତ୍ତିକ ଏକାଦଶୀ ଦିନ ତମେ ଜଳର ଇଚ୍ଛା ରଖିଛ। ଅର୍ଜୁନ ବାଣ ଦ୍ୱାରା ଗଙ୍ଗାଜଳ ପ୍ରସ୍ତୁତ କଲେ, ଯାହାଦ୍ୱାରା ତମର ତନ ମନ ପ୍ରାଣ ସନ୍ତୁଷ୍ଟ ହେଲା। ଏଣୁ ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଯେଉଁମାନେ ତୁମକୁ ଜଳ ଅର୍ଘ୍ୟଦାନ କରିବେ, ସେମାନେ ମୋତେ ତୃପ୍ତ କରିବେ। ଏହା ଭୀଷ୍ମ ପଞ୍ଚକ ନାମରେ ପ୍ରତିବର୍ଷ ପାଳିତ ହେବ। ସାଧାରଣତଃ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଅନେକ ଏହି ଭୀଷ୍ମ ପଞ୍ଚକ ବ୍ରତ ପାଳନ କରିଥାନ୍ତି। କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପରମ ପବିତ୍ର ଦିବସ। ଏହି ପଞ୍ଚକରେ 33 କୋଟି ଦେବତା ମନୁଷ୍ୟମାନଙ୍କ ସନ୍ନିକଟ ହୋଇଥାନ୍ତି। ଏହି ସମୟରେ 1 ଲକ୍ଷ ତୁଳସୀ ପତ୍ର ଚଢ଼ାଇ ବିଷ୍ଣୁଙ୍କୁ ପୂଜା କଲେ ସମସ୍ତ ଦେବତା ପ୍ରସନ୍ନ ହୋଇ ବର ପ୍ରଦାନ କରିଥାନ୍ତି। ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି। ଭଗବାନ ବିଷ୍ଣୁ ଇପ୍ସିତ ବର ପ୍ରଦାନ କରନ୍ତି। ଗୋଟିଏ ଗୋଟିଏ ତୁଳସୀ ଦଳ ଗୋଟିଏ ଗୋଟିଏ ମୋତି ହୋଇଯାଏ। 5 ଦିନ ଗୋବିନ୍ଦ ନାମ ସ୍ମରଣ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ।
କୁହାଯାଏ ମହାନ ପଞ୍ଚୁକ ବ୍ରତ ବା ଭୀଷ୍ମ ପଞ୍ଚକ ବ୍ରତ ବା ବଗ ପଞ୍ଚକ ବ୍ରତ। ଇଏ 5 ଦିନର ଗୋଟେ ଶ୍ରେଷ୍ଠତ୍ୱ ରହିଅଛି। ଯଦିଓ ଚଳିତ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ଅନୁଷ୍ଠିତ ହେଉଛି, ତେଣୁ ଗୋଟିଏ ବେଶ ବାଦ ପଡ଼ିବ। ଯୋଉ ବେଶ କି କୁହାଯାଏ ବାଙ୍କଚୂଡ଼ା ବେଶ, ମହାପ୍ରଭୁଙ୍କର ଦ୍ୱିତୀୟ ଦିବସରେ ହେଇଥାଏ, ସେ ବେଶଟିକୁ ବାଦ ଦେଲେ ବାକି 4ଟି ବେଶରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଲକ୍ଷ୍ମୀ ନାରାୟଣ ବେଶ ବା ହରି ଉତ୍ଥାପନ ଏକାଦଶୀ ଦିନ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେବେ। ତତ୍ ପରବର୍ତ୍ତୀ ବାଙ୍କଚୂଡ଼ା ବେଶ ବାଦ ଦିଆଯିବ ଏ ବର୍ଷ ଏବଂ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଏବଂ ଲକ୍ଷ୍ମୀ ନାରାୟଣ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ତ୍ରିବିକ୍ରମ ବେଶ, ଆଉ ଗୋଟିଏ ବେଶ ଶେଷ ବେଶ ଯାହାକୁ କୁହାଯାଏ ରାଜାଧି ରାଜରାଜେଶ୍ୱର ବେଶ ବା କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ମହାପ୍ରଭୁଙ୍କର ସୁନା ବେଶ ବୋଲି କୁହାଯାଏ।
ଶ୍ରୀକ୍ଷେତ୍ର ସର୍ବାଦୌ ଚଳଚଞ୍ଚଳ, କାରଣ ଭୀଷ୍ମ ପଞ୍ଚକ ବ୍ରତ, ପଞ୍ଚୁକ ବ୍ରତ ଆଜି ଠାରୁ ଆରମ୍ଭ। ସେ ପାଖରେ ହରି ଉତ୍ଥାପନ ଏକାଦଶୀ, ଭଗବାନ ଆଜି ଶୟନରୁ ଉଠିବେ ଏବଂ ବଲ୍ଲଭ ବଡ଼ସିଂହାର ପରେ ପ୍ରସିଦ୍ଧ ଷୋଡ଼ଶୋପଚାର ପୂଜା ନୀତିକାନ୍ତି ଶୟନ ଦେବତାଙ୍କର। ଏତତ ବ୍ୟତୀତ ଆହୁରି ମଧ୍ୟ ଶ୍ରୀକ୍ଷେତ୍ରରେ ଯେହେତୁ ପ୍ରଭୁଙ୍କର ହରି ଉତ୍ଥାପନ ଏକାଦଶୀ ରହିଛି, ଲକ୍ଷ୍ମୀ ନାରାୟଣ ବେଶ, କାରଣ ଆଜିଠାରୁ ଶ୍ରୀମନ୍ଦିରରେ ଯାହାକି ରାଧା ଦାମୋଦର ବେଶ ଗତକାଲି ପର୍ଯ୍ୟନ୍ତ ଥିଲା, କିନ୍ତୁ ଆଜିଠାରୁ ଯେହେତୁ ହଉଛନ୍ତି ବେଶ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବେଶ ହେବେ। ଶରତ ରାସ ମଧ୍ୟ ଆରମ୍ଭ ହୋଇଯାଇଛି। ଇଏ ଶରତ ରାସ ସମୟ, ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହରି ଉତ୍ଥାପନ ଏକାଦଶୀରେ ଲକ୍ଷ୍ମୀ ନାରାୟଣ ଶଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ ଦର୍ଶନ କଲେ ନିଶ୍ଚୟ କୋଟିଏ ତୀର୍ଥର ଫଳ ମିଳିବ, ଏଥିରେ ସନ୍ଦେହ ନାହିଁ।
ପ୍ରତ୍ୟହ ଅବକାଶ ନୀତି ଶେଷ ହେବା ପରେ ତିନି ଠାକୁରଙ୍କୁ ଏହିସବୁ ବେଶରେ ସଜ୍ଜିତ କରାଯାଏ। ବେଶ ଥାଇ ଠାକୁରମାନଙ୍କ ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳ ଧୂପ ଓ ଭୋଗମଣ୍ଡପ ନୀତି ଆଦି ଅନୁଷ୍ଠିତ ହୋଇଥାଏ। ଭୋଗମଣ୍ଡପ ନୀତି ଶେଷ ହେବା ପରେ ଏହି ବେଶ ଓ ଅଳଙ୍କାର ଆଦି ମଇଲମ ହୋଇ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବାର ପରମ୍ପରା ରହିଛି।